ପାକିସ୍ତାନରେ ବାଲୁଚ ମୁକ୍ତି ବାହିନୀକୁ ଆଉ ଏକ ସଫଳତା ମିଳିଛି। ଅଶାନ୍ତ ବେଲୁଚିସ୍ତାନ ପ୍ରଦେଶର ସୁରାବ ସହରକୁ ବି.ଏଲ.ଏ. କବ୍ଜା କରି ଜଣେ ପାକିସ୍ତାନୀ ଅଧିକାରୀଙ୍କୁ ହତ୍ୟା କରିଛି। ମୃତ ସରକାରୀ କର୍ମଚାରୀ ହେଉଛନ୍ତି ଅତିରିକ୍ତ ଉପାୟୁକ୍ତ ବା ରାଜସ୍ୱ ହିଦାୟତ ବୁଲେଦି ବାଲୁଚ। ଲଜ୍ଜାଜନକ କଥା ହେଉଛି କି ବି.ଏଲ.ଏ. ସେନାକୁ ଦେଖି ପାକିସ୍ତାନର ସୁରକ୍ଷା ବାହିନୀ ପଳାୟନ କରିଥିଲେ। ସୁରାବକୁ ଦଖଲ କରିବା ପରେ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଆଗରେ ବି.ଏଲ.ଏ. ଯବାନମାନେ ପ୍ରହରା ଦେଉଛନ୍ତି। ଲଜ୍ଜାଜନକ କଥା ହେଉଛି, ବି.ଏଲ.ଏ. ସେନାକୁ ଦେଖି ପାକିସ୍ତାନର ସୁରକ୍ଷା ବାହିନୀ ମଧ୍ୟ ପଳାୟନ କରିଥିଲେ। ତେବେ ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ପାକିସ୍ତାନ ନ୍ୟାସନାଲ ବ୍ୟାଙ୍କର ଶାଖା ଆଗରେ ଜଣେ ବି.ଏଲ.ଏ. ଯବାନ ପ୍ରହରା ଦେଉଛନ୍ତି ଓ ସ୍ଥାନୀୟ ଲୋକ ତାଙ୍କୁ ଦେଖୁଛନ୍ତି। ସୂଚନା ଅନୁସାରେ ବି.ଏଲ.ଏ. କର୍ମୀମାନେ କେତେକ ସରକାରୀ ଅଫିସରେ ନିଆଁ ଲଗାଇ ଦେଇଛନ୍ତି ଓ ଏକ ବ୍ୟାଙ୍କକୁ ଲୁଟି ନେଇଛନ୍ତି। ଏହା ସହିତ ସେମାନେ କେତେକ ପୋଲିସ ଓ ସୁରକ୍ଷା କର୍ମୀଙ୍କୁ ବନ୍ଧକ ରଖିଥିବା କୁହାଯାଉଛି। ଏ ଘଟଣା ପାକିସ୍ତାନ ସେନା ଓ ସରକାରଙ୍କ ପାଇଁ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଏହା ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ମଧ୍ୟ କ୍ରୋଧିତ କରିଛି। ଶାହବାଜ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ସେ ଏହା ସହିତ ମୃତ ସରକାରୀ କର୍ମଚାରୀ ହିଦାୟତଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।